କ'ଣ ହେଲା କିଲୋ ମା? ତୋ ଗୋଡ଼ ନେଲ ପଲିସ କାଇଁ ନଗେଇଲୁ ଗୋଡ଼ରେ? ତୁମର ବାଇଆଣିଟା। ଆଉ ମୋ ମା କ'ଣଟେ ମାଡ଼ିଦେଲା ଯେ ଦେଖେଇଲା ନାହିଁ। ଗୋଡ଼ଟା କେଡ଼େ ହେଇଯାଇଛି ଲୋ, ପାଚି ଯାଇଛି। ନେଲ ପଲିସ ପୁଣି ନଗେଇ କ'ଣଟା କହିବି ଆଉ। ଏ ତାକୁ ତୁ ଚାଳୁଛୁ, ମୋ ମାକୁ କାଟିବ।
ପଡୁଛି ଜୋକସେ।
ଦେଖ, ଫୁଙ୍କିଦେବି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏ ଫ୍ରେଶକୁ ଏଠୁ ଷ୍ଟାର୍ଟ କରୁଛି ଅନୁସହ ମୋ ଚ୍ୟାନେଲ୍ ଗାୟତ୍ରୀ ଦର୍ଶନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଆଜି ତ ହେଉଛି ସଣ୍ଡେ। ଆଜି ଦେଖିବେ ଆପଣ ଝିଅ ଗୋଡ଼ଟା କେମିତି ହେଇଛି। ତାକୁ ମିଛ କହିକି ଆମେ ନେଉଛୁ ପାର୍କ କହିକି ନେଉଛୁ। ସେଟା କାଟିଦେବୁ, କାରଣ ପାଚିଗଲାଣି, ସେ ଛୋଟ ଛୋଟ ଚାଲିଲାଣି, ବେଶୀ କଷ୍ଟ ବଡ଼ ହେଲା, ସେଥିପାଇଁ ତାକୁ ନେଇକି ଯାଉଛୁ। ଆଉ ଆଜି କିନ୍ତୁ ପୁଣି ଆଜି ପୁଣି ମାନେ କାଲି ଯେହେତୁ ନବରାତ୍ର ଚାଲିବ, ଆମ ନବରାତ୍ର କରେ କାଲିଠୁ ବହୁତ କାମ ଅଛି। ଆଜି ମାନେ ଆଜିଠୁ ବହୁତ, ଆଜି ବହୁତ କାମ ଅଛି। ସବୁ ସଫାସୁତୁରା ହେବ, ଘର ଦ୍ୱାର, ଲୁଗାପଟା ସବୁ ସଫାସୁତୁରା କରିବି, ଆସିଲେ ହିଁ କରିବି। ଆଉ ଖାଇକି ବାସନ ପଡ଼ିଛି, ମୋ ଝିଅ ତାକୁ ମାଜିଦେବ ବାସନ। ତାକୁ ମିଛ କହିକି ନେବୁ, ସମସ୍ତେ ଆମେ ପାର୍କ ଯିବୁ ବୋଲି କହୁଛୁ। ଆଉ ତେଣୁ ତାକୁ ମୁଁ ନେଇକି ଯାଉଛି। ତାପରେ ଆଉ ଭିଡ଼ିଓ ହେବ କି ନ କହିପାରିବିନି, କିନ୍ତୁ ଏବେ ଚାଲିଲି ମେଡ଼ିକାଲ। ଯଦି ହେଇପାରିଲା ମେଡ଼ିକାଲ କିଛି ଗୋଟେ ଦେଖେଇବି, ନହେଲେ ନାହିଁ ଘରେ ଆସିଲେ ଭିଡ଼ିଓ କରିବି। ଆଉ ଯାଉଛି, ଆଉ ଟିକେ କିଣିବାର ଅଛି, ଯେହେତୁ ନବରାତ୍ର କାଲିକି ଅଛି ମୋର। ମୋ ପାଇଁ ଗୋଟେ ଜପା ମାଳି ଆଣିବାର ଅଛି, ଆଉ ଗୋଟେ କ'ଣ ଆଣିବାର ଅଛି ଥିଲା, କ'ଣ କ'ଣ ତ ମନେ ପଡ଼ୁନି, ଏତେ ପୁରା ବ୍ୟସ୍ତ ହେଇଗଲିଣି। 10:30 ଟାଇମ୍ ହେଇଗଲାଣି। ଆଉ କ'ଣ କ'ଣ ଆଣିଲି ନିହାତି ଦେଖେଇଦେବି। ଚାଲିଲି ଏବେ ମେଡ଼ିକାଲ। ଏବେ ଯାଇକି ବଜାରରୁ ଆସି ସାରିଲିଣି ଭାରି। ଆଉ କ'ଣ କିଣିକି ଆଣିବ ବୋଲି କିଛି ହିଁ ମୋତେ କିଣିଦେଲା ନାହିଁ। ଆକ୍ଚୁଆଲି ତା ଗୋଡ଼ଟା ଯେତେବେଳେ ପାଚି ଯାଇଛି, ଏତେ ଗୋଟେ ପୂଜ ବାହାରିଲା, ତା ଗୋଡ଼ଟା ବ୍ୟାଣ୍ଡେଜ୍ କରାହେଇଛି। କାନ୍ଦିଲା, ସେଥିପାଇଁ କାନ୍ଦିଲା ତ ଆଉ କିଛି କିଣିନି। କାରଣ ହେଲେ ଗୁଆଟେ କିଣିକି ଆଣିଛି। ତାଙ୍କୁ ଫୋନ୍ କଲେ ସିନା ମୋ ପାଇଁ ମାଳା ଆଉ ପଇତା କିଣିକି ଆଣିକି ଆସିବେ। ଆଉ ବହୁତ କାମ ଅଛି, ଯାଉଛି, 8:30 ଟାଇମ୍ ହେଇଗଲାଣି। ଆଉ ଭାତ ବସେଇ ଦେଇକି ଯିବି, ସେ ସବୁ ସଫାସୁତୁରା କରିବି, ମନ୍ତ୍ର ଚାଦର ସଫାସୁତୁରା କରିବି। ତାପରେ ହେଉଛି କାଲି ସକାଳୁ ତ ଆମେ କେମିତି କ'ଣ କରୁଛୁ ଭାବୁଛି ଦେଖେଇବି। ଯଦି ସମ୍ଭବ ହେଲେ ଦେଖେଇ ପାରିବି, ନହେଲେ ନାହିଁ। ଆଉ ସେମିତି ପୁରା ସିଓର ହେଇକି କହିପାରୁନି, କିନ୍ତୁ ଯଦି ସମ୍ଭବ ହେଇପାରିବ ତାହେଲେ ଦେଖେଇବି, ନିହାତି ଭାବେ ଦେଖେଇବି ଆଉ କେମିତି ନବରାତ୍ର କରୁଛୁ। ଆମର ଗାୟତ୍ରୀଙ୍କ ନବରାତ୍ର ଚାଲିବ। ଆଉ ହଉ, ମୁଁ ଆଉ ଗପିବିନି, ଗପିଲେ ବହୁତ ସମୟ ଲେଟ୍ ହେଇଯିବ। ଯିବା ତ କାମ ଆରମ୍ଭ କରିଦେବା। ଏବେ ଦେଖିଲେ ତ, ହେ କେତେ କାଦୁଅ ଲଗେଇ ସାରିଲୁଣୁ। କୋଉଠୁ ତୁ ଏମିତି ଚପଲ ନ ମାଡ଼ିକି ଏଁ ଖାଲି ମାଡ଼ ଖାଇବୁ, ବୁଝିଲୁ ବାୟାଣୀ? ଏବେ ତ ଆସିକି ସବୁ ଧୁଆଧୁଇ କରିଦେଲି, ଘରଟାକୁ ବି ଝାଡ଼ି ସାରିଲିଣି। ଆଉ ୟା ପାଦକୁ ଟିକେ ଏବେ ଦେଖାଉଥିଲି, ଦେଖନ୍ତୁ ସେ ଏବେ ବସିଛି, ପାଦଟା ବ୍ୟାଣ୍ଡେଜ୍ ହେଇଛି। ଔଷଧ ଖାଲି ପାରାସିଟାମଲ୍ ଆଣ୍ଟିବାୟୋଟିକ୍ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି ଖାଇବା ପାଇଁ, ବିନ୍ଧା ଛିଟିକା ହେବନି ବୋଲି। ସେ ଏମିତି ପାଚି ଯାଇଥିଲା, ଏତେ ଗୋଟେ ପୂଜ ବାହାରିଲା, ରକ୍ତ ବହୁତ ବାହାରିଲା, ତା କଳା କଳା ହେଇକି ରକ୍ତ ବାହାରି ଯାଇଥିଲା, ଆଉ କିଛି ନାହିଁ। ଆଉ ଯାଉଛି ବି, ଯେହେତୁ କାଲି ଓଷା, ଭାତ କ୍ଷୀର ବସିଛି। ଆଜି ଖଟତଳଟା ଗୋଟେ ସଫା କରିଦେବି, କାରଣ ମୋତେ ଓଷାର କଲେ ଟିକେ ସଫା ନକଲେ ଭଲ ଲାଗେନି। କାଟିଲାଣି ତ ବହୁତ ଜୋରେ, ପୁରା ଝାଳ ହେଇଗଲିଣି। ଏକ ଲାଇନ୍ ନାହିଁ ନା, ଲାଇନ୍ ନଥିବାକୁ ଅବସ୍ଥା ଅନୁସାରେ ପଳେଇ କାମକୁ, ଝାଳ ହେଇଗଲେଣି। ଏଟା ଟିକେ ଖଟତଳା ସବୁ ଜିନିଷ କାଢ଼ି ଦେଇନା ଖଟତଳା ଟିକେ ପୋଛିଦେଲେ କାଲି ଓଷା କଲେ ଆଉ ଅପରିଷ୍କାର ନିଜକୁ ଲାଗିବନି, ପରିଷ୍କାର ଲାଗିବ। ଖାଲି ଖଟ ତଳ ସେ ଆଲଣା ତଳଟା ଟିକେ ଏଇଟାକୁ ମାନେ ଇୟା ତଳକୁ ହାତ ପଶୁନି, ୟାକୁ ଟିକେ ପୋଛି ଆଣିବି। ଆଉ ପାହାଚ ଯାକ ସବୁ ରାତିରେ ସବୁ ଧୋଇଦେବି। ଆଉ ହଁ, ତଥାପି ଭାବୁଛି ଭିଡ଼ିଓ କରିବିନି କରିବିନି, କିନ୍ତୁ ଟିକେ କରିଦେଉଛି ଭିଡ଼ିଓ ମଧ୍ୟରେ। ଆଉ କ'ଣ କରିବି, ଭିଡ଼ିଓ ଯେହେତୁ କରୁଛି, ନ କଲେ ଟିକେ ଭଲ ଲାଗୁନି, କରୁଛି। ରାତିକି ଟିକେ ପୁଣି ଝିଅର କାଲିକି ଅଛି, କାଲି ସୋମବାର, କାଲି ମୋର ଫାଷ୍ଟ ନବରାତ୍ର ଆରମ୍ଭକୁ ମୋ ସାନ ଝିଅର ଅଛି ଗଣିତ ପରୀକ୍ଷା। ହଉ ଯିବା।
କଳା ପଡ଼ିଯାଇଛି।
ସେ କ'ଣ କାଦୁରେ କରିଦେଇଛି ପା, ଗୋଟା ପକେଇ ଦେଇଛି। ହଉ, ଶୋଇ ନାଗିଲାଣି। ରଖିଦେ ଏଇ ନା ଏ ତ ତୁ ପାଠ ଲେଖିଦେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଦେଖନ୍ତୁ ମୋ ଅବସ୍ଥା ଆଜି କିଛି ନାହିଁ। ଦେଖନ୍ତୁ ସଜାଡ଼ି କେମିତି ଦେଖିବ, ଏଇଟା ସବୁ ସଜାଡ଼ିଛି, ତା ତଳ ସଜାଡ଼ିଛୁ, ଖଟ ତଳ ଆଉ ମୋ ଝିଅର ସବୁ ଚେଞ୍ଜ ଫେଞ୍ଜ ସବୁ କରିଦେଇଛୁ।
ଆଉ ବର୍ତ୍ତମାନ ଟାଇମ୍ 7:15 ହେଇଗଲାଣି, ଆଉ କିଛି ବି ମାନେ ସମୟ ହେଲା ନାହିଁ, ଏଇନାକେ ସରୁଛି। ଦେଖନ୍ତୁ, ଏଠି 2ଟା ବ୍ୟାଗରେ ଖାଲି ବାହାରିଲା।
ଖର୍ଚ୍ଚ ହେଇଯିବ ହେଲା। ଏନା ମାଲିକ ଘରେ କହିଲି ମୁଁ ତମ ମୋବାଇଲ ମୋ ଶାଳୀ ଧରୁଥିଲା।
ଆଉ ହେଉଛି ଏମିତି ସବୁ କାମ ଚାଲିଥିଲା।
ଆଉ ଚଳେଇ ପାଇଲାନି। ମୋବାଇଲ ଚଳେଇ ପାଇଲାନି ସେଇ
ମାନେ ନବରାତ୍ର ପାଇଁ ସବୁ ଝଡ଼ା ଝଡ଼ି ସବୁ କରିଥିଲି ଆଗରୁ, ଖାଲି ଟିକେ ଧୂଳା ମାରି ଆଣିଥିଲି। ଆଉ ଝିଅକୁ ତ ଏମିତି ମେଡ଼ିକାଲ ନେଇକି ଗଲୁ, ତା ଦେହଟା ଖରାପ ହେଲା, ବହୁତ ଲେଟ୍ ହେଇଗଲା କାମ ପାଇଟି ସବୁ। ଆଉ ଏମିତି କାମ ଚାଲିଥିଲା। ଆଉ ବର୍ତ୍ତମାନ ଆଉ ବେଶୀ କିଛି ଭିଡ଼ିଓ କରିନି, ଏତିକି ଭିଡ଼ିଓ କରିଥିଲି। ଆଉ ଯଦି ଯେଉଁ ତରକାରୀ କରିବି ଏଇନାକେ, ଆମ ଦ୍ୱିତୀୟ ଘାଣ୍ଟ ଖାଇନଥିଲୁ, ଆଉ କାଲିଠୁ ବି ସାଧା ଖିଆ ହେବ, କାଲିଠୁ ସାଧା ଖିଆ ହେବ। ସେଥିପାଇଁ କହିଲେ ଆଉ ପିଆଜ ରସୁଣ ତ ଖିଆ ହେବନି, ଆଉ ଆଜି କରିଦିଅ। ସେଥିପାଇଁ ସୋଲା, କାବୁଲ ବୁଟ ଆଉ କ'ଣ ଇଂଲିଶ ଆଉ ଗୋଟେ କ'ଣ ଇଏ କ'ଣ କହନ୍ତି ମନେ ପଡ଼ୁନି, ତିନ୍ତେଇ ଦେଇଛି ସବୁ। ଏତେ ପରିବା କାଟିକିନି ଘାଣ୍ଟ କରିଦେବି। ଆଉ ଏତିକି ଭିଡ଼ିଓ କରିଛି। ଆଉ ହଁ, କ'ଣ କ'ଣ ଜିନିଷ ଆଣିଥିଲି ଦେଖେଇ ଦେଉଛି।
ସେଇଟା ତ ଆଣିବ ଭାରି, ବ୍ୟାଟେରୀ ପକେଇ ସେଇଟା ଆଣିବ ଭାରି, ନହେଲେ
ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆପଣ ଦେଖିଦେବା ମୋ ପୂଜା ସାମଗ୍ରୀ ସବୁ କ'ଣ କ'ଣ ଆସିଛି।
ଏଠି ସାଙ୍ଗେ ସାଙ୍ଗେ କାମ, ଏଠି ସାଙ୍ଗେ ସାଙ୍ଗେ।
ହେଲା, ଇଏ ହେଲା ଆମର ମନ୍ତ୍ର ଚାଦର ଗାୟତ୍ରୀଙ୍କର। ଦେଖନ୍ତୁ, ସବୁ ଲେଖା ହେଇଛି।
ମନ୍ତ୍ର ଲେଖା ହେଇଛି।
କରୁଛି। ଏ ଦେଖନ୍ତୁ, ମୋର ଜପମାଳି, ପଇତା।
ଜରିରେ ପୁରେଇ ଦବ ମାମା।
ତରକାରୀ ହେଇଯାଇଛି। ରୁଟି କରିସାରିଲେଣି, ଘାଣ୍ଟ ହେଇସାରିଲାଣି। ଏବେ ଯାଇ ଗ୍ୟାସ୍ ପୋଛିବା, ସବୁ ବାସନ କୁସନ ଧୁଆଧୁଇ କରିଦେବା, ରଖିଦେବା, ତାପରେ ଖିଆପିଆ କରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 9:15। ଘାଣ୍ଟ ଆଜି ଯାଇଛି। ଆଉ ରୋଷେଇ ସରିଗଲାଣି, 9:15 ଟାଇମ୍ ହେଇଗଲାଣି। ଏବେ ଚାଲିଲି ସବୁ ବାସନ କୁସନ ପରିଷ୍କାର ଧୋଇକିନା। ଏଠି ସବୁ ମାନେ ମେଞ୍ଚେ ବାସନ ପଡ଼ିଛି ତାର, ଆଉ ଏଠି ଜାଗା ନାହିଁ ଦେଖିବା ପାଇଁ କିଛି। ମୋତେ ଗୋଟେ ଟାୟାର୍ଡ଼ ଲାଗିଲାଣି, ନିଦ ଲାଗିଲାଣି। ପୁଣି 4ଟା ରାତି ବାଜିନଥିବ ଉଠିକିନା ପୁଣି କାମ ସାରିକି ପୁଣି ଯିବାକୁ ପଡ଼ିବ। ରଖିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଗୁଡ଼୍ ନାଇଟ୍। କାଲି ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ନବରାତ୍ର ଭିଡ଼ିଓ ଚେଷ୍ଟା କର ଦେଖିବା ପାଇଁ। ଦେଖିପାରିଲେ ଭଲ କଥା, ଦେଖିପାରିଲେ ମୁଁ କ୍ଷମା ମାଗି ନେଉଛି। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।